ମହାକାଶ ଗବେଷଣା କ୍ଷେତ୍ରରେ ଆଉ ଏକ ଇତିହାସ ରଚିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଆନ୍ଧ୍ରପ୍ରଦେଶର ସତୀଶ ଧାୱନ ସ୍ପେସ୍ ସେଣ୍ଟର ଶ୍ରୀହରିକୋଟାରୁ ସଫଳ ଭାବରେ ଉତ୍କ୍ଷେପଣ ହୋଇଛି ଆର୍ଥ ଅବଜରଭେସନ ସାଟେଲାଇଟ୍ ଏବଂ ଇସ୍ରୋର ଆଉ ଏକ ମାଇଲ ଖୁଣ୍ଟ ବୋଲି କୁହାଯାଉଛି। ଏବଂ ଏ ସାଟେଲାଇଟ୍ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମହାକାଶରୁ ପୃଥିବୀ ପୃଷ୍ଠକୁ ପ୍ରେରଣ କରିବ ଏବଂ ଇସ୍ରୋ ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ପାଇପାରିବ ମହାକାଶରୁ। ବିଶେଷ କରି ଏନଭାରମେଣ୍ଟାଲ ମନିଟରିଂ କଥା କୁହନ୍ତୁ, ମେଟ୍ରୋଲୋଜି, ପାଣିପାଗ ସମ୍ପର୍କିତ ଖବର ମଧ୍ୟ ଆଗୁଆ ମିଳିପାରିବ ଏବଂ ଏଇ ଆର୍ଥ ଅବଜରଭେସନ ସାଟେଲାଇଟ୍ ଦ୍ୱାରା, ଯାହାକୁ ଆଜି ସଫଳ ଭାବରେ ଉତ୍କ୍ଷେପଣ କରିଛି ଇସ୍ରୋ ଏବଂ ଇତିହାସ
OS 08 satellite separated.
इस मिशन के मुख्य उपग्रह EOS-8 को सफलतापूर्वक 475 किलोमीटर की सर्कुलर लो अर्थ ऑर्बिट में अंतःक्षेपित कर दिया गया है।
ରଚିଛି ବୋଲି କୁହାଯାଉଛି ଯେ ମହାକାଶ ଗବେଷଣା କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ। ତେବେ ଯେଉଁ ସୂଚନା ସାମ୍ନାକୁ ଆସୁଛି ଏବଂ ଏ ସାଟେଲାଇଟ୍ ପାଣିପାଗ ସମ୍ପର୍କିତ ଖବର ମଧ୍ୟ ମହାକାଶରୁ ପୃଥିବୀ ପୃଷ୍ଠକୁ ପ୍ରେରଣ କରିବ।
The primary satellite EOS-08 has been injected into the 475 kilometer altitude.
ସେପଟେ ଏନଭାରମେଣ୍ଟାଲ ମନିଟରିଂ କ୍ଷେତ୍ରରେ ମଧ୍ୟ ଏ ସାଟେଲାଇଟ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ।
अब इस श्रृंखला में अगली गतिविधि होगी DSSR-0 DemoSat satellite का अंतःक्षेपण।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ, ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଆମ ସହିତ ଯୋଡ଼ି ହେଉଛନ୍ତି।
The next event in the mission is the separation of the passenger payload SRO DemoSat.
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜ୍କୁ। ISRO ପାଇଁ ଆଉ ଏକ ଇତିହାସ ଏବଂ ଏ ସାଟେଲାଇଟ୍ର କାମ ସାର୍ କ'ଣ ରହିବ, କ'ଣ ଲାଭ ପାଇପାରିବୁ ଆମେ ଏ ସାଟେଲାଇଟ୍ ଦ୍ୱାରା?
ଦେଖନ୍ତୁ, ଏଇଟା ହଉଛି ଆର୍ଥ ଅବଜରଭେସନ ସାଟେଲାଇଟର ତୃତୀୟ ସଂଖ୍ୟାରେ, ମାନେ ପ୍ରଥମ ଦୁଇଟି ଯାଇଛି, ସଫଳତାର ସହିତ କାମ କରିଛି।
इस मिशन के पूरा हो जाने के पश्चात
ଆଜ୍ଞା
ଏଇ ସାଟେଲାଇଟରୁ ଆମେ ପୃଥିବୀ ପୃଷ୍ଠରେ, ବିଶେଷ କରି ଭାରତ ଉପରେ ଯଦି କୌଣସି ଜାଗାରେ ନିଆଁ ଲାଗିଗଲା, କୋଉଠି ଭୂକମ୍ପ ହଉଛି, କୋଉଠି ବନ୍ୟା ହେଇଛି, ସେଇ ସବୁକୁ ସୂଚନାକୁ ମାନେ ସଠିକ ଭାବରେ ପଠେଇବା ପାଇଁକା, ତାକୁ ଦ୍ଵାରା ଆମେ ସେଇ ସବୁ ଅଞ୍ଚଳରେ ଯାହା କିଛି ଅସୁବିଧା ହେଇଛି ତାକୁ ଦୂର କରିବା ପାଇଁ ସହାୟତା ହବ।
अंतिम तंत्र जो कि VTM है उसे पूरी तरह निष्क्रिय कर दिया जाएगा। अंतरिक्ष में अनैच्छिक मानव के लिए इसरो की
ଆଉ ସବୁଠୁ ବଡ କଥା ହେଲା, ଏଇଟା ଯୋଉ ରକେଟ ଦ୍ଵାରା ଉତ୍କ୍ଷେପଣ କରାଯାଇଛି SSLV ବୋଲି, ସ୍ମଲ ସାଟେଲାଇଟ ଲଞ୍ଚ ଭେହିକଲ, ସେଇଟା ମଧ୍ୟ ପରୀକ୍ଷଣ ସଫଳତା ହେଇଛି। ଆଉ ଏଇ ରକେଟକୁ ବର୍ତ୍ତମାନ ଆମର ଯୋଉ ଭାରତୀୟ କମ୍ପାନୀ ଅଛି NSIL, ସରକାରଙ୍କ କମ୍ପାନୀ ଗୋଟେ, ସେମାନେ ତାକୁ କମର୍ସିଆଲ ଭାବରେ ବ୍ୟବହାର କରିବେ, ବ୍ୟବସାୟିକ ଭିତରେ।
ଆଜ୍ଞା
ସେଇ ରକେଟର ବିଶେଷତ୍ୱ ହେଲା ଏଇଟା ବହୁତ ଛୋଟ, କମ ଇନ୍ଧନ ଖର୍ଚ୍ଚ ହଉଛି ଆଉ ବହୁତ କମ ସମୟରେ ପୁଣି ଆଉ ଥରେ ନୂଆ ରକେଟଟି ତିଆରି କରିଦେଇ ହଉଛି।
ଆଜ୍ଞା
ତ ସେଇ ଟେକ୍ନୋଲୋଜିକୁ ବ୍ୟବହାର କରି ଆମେ ବିଦେଶର ବହୁତ ଗୁଡ଼ିଏ ସାଟେଲାଇଟ ପଠେଇବାର ଯୋଜନା ରହିଛି। ତେଣୁ ସେଟା ନିଶ୍ଚୟ ସେ କମ୍ପାନୀ ପାଇଁକା ଆଉ ଭାରତ ସରକାରଙ୍କ ପାଇଁ ଗୋଟେ ଅର୍ଥ ଆଗମନର ଗୋଟେ ବହୁତ ବଡ ପନ୍ଥା ବନିବ ଏବଂ ଆମେ ମାନେ ସ୍ୱଭାବ ହେଇସାରିଲିଣି।
आगे कर लिया है। पल यहाँ पर
ଆଜ୍ଞା ସାର୍, କ'ଣ କ'ଣ ଇନଫର୍ମେସନ ଆମେ ପାଇପାରିବୁ?
कर लिया है।
ୟା ଭିତରୁ ଇନଫର୍ମେସନ ଆମର ଗୋଟେ ଧରନ୍ତୁ ଯେ ଏଇଟା ଗୋଟେ ଭଲ କ୍ୟାମେରାଟେ ଆମର ପୃଥିବୀ ଉପରେ ଅଛି।
SSL also has
ଆଚ୍ଛା
ତ ତା ଦ୍ଵାରା କଣ ହବ, ଆମେ ଯୋଉ ଅଞ୍ଚଳରେ ଧରନ୍ତୁ ଗୋଟେ ବନ୍ୟା ଘଟିଲା, ତ ସେଇ ଅଞ୍ଚଳର ପୁରା ସଠିକ ଫଟୋଟି ଆମେ ଉଠେଇକିରି ସାଙ୍ଗେ ସାଙ୍ଗେ ପ୍ରେରଣ କରିପାରିବା। କି କୋଉଠି ଗୋଟେ ନିଆଁ ଲାଗିଯାଇଛି ଜଙ୍ଗଲ ଭିତରେ ବା କୋଉ ଜାଗାରେ ଗୋଟେ ଲ୍ୟାଣ୍ଡସ୍ଲାଇଡ ହେଇକି ସେଟା ବିଧ୍ୱସ୍ତ ହେଇଯାଇଛି, ତ ତାର ସୂଚନା ଗୁଡିକ ଆମେ ସଂଗ୍ରହ କଲେ ଆମକୁ ତାକୁ ରେସ୍କ୍ୟୁ କାମରେ ବା ତାକୁ ଉଦ୍ଧାର କାର୍ଯ୍ୟରେ ସେସବୁରେ ବହୁତ ସହାୟତା ହବ।
ଆଚ୍ଛା
ଆଉ ନୂଆ ନୂଆ ନିଶ୍ଚିତ ଭାବରେ ଆମେ ଜଙ୍ଗଲ କୋଉଠି କ୍ଷୟ ହଉଛି, ଜଙ୍ଗଲ କୋଉଠି ବଢୁଛି, ସେ ସବୁ ତଥ୍ୟ ମଧ୍ୟ ପାଇପାରିବା।
ଆଚ୍ଛା ହୁଁ
ଆଉ ବିଶେଷ କରି କୋଉଠି ଧରନ୍ତୁ ଭଲକାନୋ ହେଲା, କୋଉଠି ଅଗ୍ନି ଉଦ୍ଗୀରଣ ହଉଛି, ତ ସେ ସବୁ ଗୁଡ଼ିକ ସୂଚନା ମଧ୍ୟ ଏଥିରୁ ଆମେ ପାଇପାରିବା।
ଆଚ୍ଛା ସାର୍, ପାଣିପାଗ ସମ୍ପର୍କିତ ଖବର ବି ମିଳିବ କି?
ପାଣିପାଗର ବିଶେଷ ମିଳିବ ନାହିଁ, କିନ୍ତୁ ପାଣିପାଗ ପାଇଁ ଅଲଗା ଉପଗ୍ରହ ରହିଛି। ଏଇଟା ପାଣିପାଗ ଗୋଟେ ସପ୍ଲିମେଣ୍ଟ କରିବ।
सफलता को प्राप्त करता है।
ବର୍ଷା ହେଇକିରି ସେଠି ଯଦି କୋଉଠି କ୍ଷୟକ୍ଷତି ହେଇଛି, କଣ ହେଇଛି, ଆପଣ ଭାବନ୍ତୁ ଆମେ ଯଦି ସରଳ ଭାଷାରେ ବୁଝେଇବା, ଆମେ ଆକାଶରେ ଥାଇକିରି Bharat ଉପରେ ଗୋଟେ ଆଖିରେ ଆମେ ଦେଖୁଛେ, ସବୁବେଳେ
The third and final developmental flight of SSLV is successfully completed.
ଆଜ୍ଞା
କନଷ୍ଟାଣ୍ଟଲି ନଜର ରଖିଛି
SSLV
ଆଜ୍ଞା
ଆଉ ଖୁବ ସୁନ୍ଦର ଫଟୋ ମଧ୍ୟ ଉଠେଇ ପାରିବା।
another arrow in ISRO's arsenal.
ତେଣୁ ଉପରୁ ଥାଇକି ଯାହା ଯୋଉଠି ଘଟୁଛି, ଘଟିବାକୁ ମାନେ ଘଟୁଛି, ଏଇଟା ଦେଖେଇବ, ଘଟିବାକୁ ଯାଉଛି କହିପାରିବନି,
We take lead from here. Up next was the address by Secretary DOS, Chairman ISRO, Dr. S. Somnath
ଆଚ୍ଛା
ଯାହା ଘଟୁଛି ସେଇର ଫଟୋଚିତ୍ର ଦେଇଦବ ସେ।
ଆଜ୍ଞା ସାର୍, ମୁଖ୍ୟ ବିଶେଷତ୍ୱ ହେଉଛି ସାଟେଲାଇଟ୍ର ଯେ କେବଳ ଏରିଆଲ ଫଟୋଗ୍ରାଫ୍ସ।
ହଁ, ନିଶ୍ଚିତ ଭାବରେ ଆମେ କମ ଉଚ୍ଚତା, ଅର୍ଥାତ୍ ପାଖାପାଖି 500 କିଲୋମିଟର ଉପରେ ରହିଛେ। ତା ଦ୍ୱାରା ଯୋଉଠି ଆମେ ଆଉ ତା ଦ୍ୱାରା ସ୍ପଷ୍ଟ ଚିତ୍ର ଦେଇପାରୁଛେ, ସେଇଟା ଗୋଟିଏ ଆମର ରହିଛି। ତା ଛଡା ଆଉ ବୈଜ୍ଞାନିକ ପରୀକ୍ଷଣ କିଛି ଗୋଟେ ରହିଛି, ଯୋଉଟା କି ଇନଫ୍ରାରେଡ ରେଞ୍ଜରେ ସେ ପରୀକ୍ଷଣ ଗୁଡିକ କରାଯିବ।
ଆଜ୍ଞା।
ସେଗୁଡିକ ଦ୍ଵାରା ମଧ୍ୟ ଆମେ ରାତି ସମୟରେ କିପରି କିଛି ଗୋଟେ ମୁଭମେଣ୍ଟ ହଉଛି ବା ଅନ୍ୟ କିଛି ହଉଛି, ତାକୁ ମଧ୍ୟ ଆମେ ଦେଖିପାରିବା। ଦିନ ସହିତ ମଧ୍ୟ ଛାଡିକିରି ରାତିରେ ସମୟରେ ମଧ୍ୟ ଦେଖିପାରିବା।